ସାଇକେଲରେ ଯାତ୍ରା କରି ସହିଦଙ୍କ ପରିବାରକୁ ଭେଟିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ସତ୍ୟବାଦୀ ଖଣ୍ଡାସାହି ପ୍ରାୟ 60 କିଲୋମିଟର। ନିଜର ବନ୍ଧୁଙ୍କ ସହିତ ସାଇକେଲରେ ଯାତ୍ରା କରି ସହିଦ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସହିଦ ପରିବାରକୁ ଭେଟିବାକୁ ଯିବା ବାଟରେ ସତ୍ୟବାଦୀ ପଞ୍ଚସଖା ସମାଧି ପୀଠକୁ ଯାଇ ମାଲ୍ୟାର୍ପଣ କରିଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ସହିତ ତାଙ୍କ ଭିଣୋଇ ତଥା ପିସିସିର ପୂର୍ବତନ ସଭାପତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଦିଲ୍ଲୀପ ହରିଚନ୍ଦନଙ୍କ ସମେତ ପାଇକ ଆଖଡ଼ା ଏକାଡେମୀର 20 ଜଣ ସଦସ୍ୟ ସହିଦଙ୍କ ପରିବାରକୁ ଭେଟିଥିଲା ବେଳେ ସହିଦ ଦେବାଶିଷଙ୍କ ଝିଅ ପାଇଁ ଗୋଟିଏ ସାଇକେଲ ଏବଂ ପରିବାରକୁ ସହିଦ ସହାୟତା ପୁସ୍ତିକା ପ୍ରଦାନ କରିଥିଲେ। ଏହି ଅବସରରେ ସହିଦ ଦେବାଶିଷଙ୍କ ଉଦ୍ଦେଶ୍ୟରେ ଗ୍ରାମ ଶ୍ମଶାନ, ଗ୍ରାମ ପୋଖରୀ ହୁଡ଼ାରେ ଗ୍ରାମବାସୀଙ୍କ ସହାୟତାରେ 60 ଗୋଟି ନଡ଼ିଆ ଗଛ ରୋପଣ କରାଯାଇଥିଲା। ସହିଦ ଦେବାଶିଷଙ୍କ ବଳିଦାନକୁ ମନେ ପକାଇ ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
କ'ଣ ବେନିଫିଟ୍ ମିଳିବ, ସରକାର କ'ଣ କ'ଣ ବେନିଫିଟ୍ ରଖିଛି, ସବୁ ଡିଟେଲରେ ଲେଖା ହେଇଛି। ସେ ଫାଇଲଟା ସେ ପଠେଇଥିଲା, ମୁଁ ତାକୁ ପ୍ରିଣ୍ଟ କରିକି ତାଙ୍କୁ ଦେଇଛି। ସେଇଟା ଗୋଟେ ମେନ୍ ମୋଟିଭ୍ ଥିଲା। ଆମର ଗୋଟେ ମୋଟିଭ୍ ଥିଲା ଯେ ଗଛ ଲଗେଇବୁ, ମାନେ ତାଙ୍କ ସ୍ମୃତିରେ ଯେମିତି ଗଛ ବଡ଼ ହଉ। ଆଉ ସେମାନେ କହିଲେ ଯେ ନାଇଁ, ଆମର ଗାଁ ରାସ୍ତାରେ ଆଉ ମଶାଣି ପାଖରେ ଲଗେଇବେ। ତ ସେଇ ହିସାବରେ ଆମେ 60ଟା ନଡ଼ିଆ ଗଛ ଲଗେଇଛୁ। ଆଉ ସାଇକେଲରେ ଆସିଛୁ ଜାଣି ଶୁଣିକି ଯେ ଆମର ଗୋଟେ ଏନଭାରମେଣ୍ଟାଲ ମେସେଜ ଯାଉ।
ଦେବାଶିଷ ବିଶ୍ୱାଳ ଖଣ୍ଡାୟତ ସାହିର ପୁଅ, ଏ ମାଟିର ସତ୍ୟବାଦୀର ସୁପୁତ୍ର, ବଳିଦାନ ଦେଇଛନ୍ତି, ଆତ୍ମବଳି ଦେଇଛନ୍ତି। ଆଜି ତାଙ୍କରି ସ୍ମୃତିରେ ସିଦ୍ଧାର୍ଥ ରାଉତରାୟ ଏବଂ ପାଇକ ଏକାଡେମୀ ପକ୍ଷରୁ ଏଠି ଦେବାଶିଷ ବାଟିକାରେ ବୃକ୍ଷରୋପଣ, ବିଶେଷ କରି ନଡ଼ିଆ ଗଛ, ନଡ଼ିଆ ଚାରା ରୋପଣ କରାଯାଇଥିଲା। ଇଏ ତାଙ୍କରି ସ୍ମୃତିରେ, ଇଏ ଦେବାଶିଷ ଶହୀଦ ସ୍ମୃତି ବାଟିକା। ଏବଂ ଗତ ମାସରେ 24 ତାରିଖରେ ଯାଇ ୟୁରୋପର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଥିଲେ ସିଦ୍ଧାର୍ଥ ରାଉତରାୟ। ସେଠି ସେ ଜଗନ୍ନାଥଙ୍କର ପତିତ ପାବନ ବାନା ଉଡ଼େଇଥିଲେ ଏବଂ ଶାନ୍ତି କାମନା କରିଥିଲେ। ୟୁକ୍ରେନ ରୁଷିଆର ସୀମା ଉପରେ ସେ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱ ଶାନ୍ତି କାମନା କରିଥିଲେ। ତା ସହ ସହିଦ ଦେବାଶିଷ ବିଶ୍ୱାଳଙ୍କର ସଦ୍ଗତି ମଧ୍ୟ କାମନା କରିଥିଲେ। RIP, RIP, rest in peace Debashish Biswal. ଆଜି ସେଇ ଫଟୋଚିତ୍ର ସେ ଆଣି ଏଠି ତାଙ୍କ ପରିବାର, ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିଛନ୍ତି ଏବଂ ସେ ପ୍ରଦାନ କରିଛନ୍ତି।